ମାନେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ଡିସ୍କସନ୍ କରିବା, ଯାହାକି ସେଇ ନ୍ୟାସନାଲ୍ ହେଲ୍ଥ ଅଥରିଟି, ଯାହାକି ଭାରତର ଆୟୁଷ୍ମାନ ଭାରତ ଯୋଜନା। ଆପଣଙ୍କର ନାମ ଅଛି କି ନାହିଁ ନିଜ ମୋବାଇଲରେ ଚେକ୍ କରନ୍ତୁ, ଆଉ ନିଜ ଅସୁବିଧା ସମ୍ମୁଖୀନରେ ଏଇ କାର୍ଡ଼ଟିକି ୟୁଜ୍ କରି ଆପଣମାନେ ସମ୍ପୂର୍ଣ୍ଣ ମାଗଣା ଭାବରେ ହେଲ୍ଥ ପାଇପାରିବେ। ସବୁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁଥିରେ ଆପଣମାନେ ପାଇପାରିବେ। ତ ମୋଦି ସରକାରଙ୍କର ଏଇଟା ହେଉଛି ଯୋଜନା। ମୁଁ ଆଜି ଆପଣଙ୍କୁ ଏଇଥିରେ କହିବି କି କେମିତି ଆପଣମାନେ ଦେଖିପାରିବେ ନିଜ ନାଁ ଆଉ କେମିତି ପାଇପାରିବେ କାର୍ଡ଼। ଏଇ ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ଆସିବେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ତାରି ଉପରେ କ୍ଲିକ୍ କରିକି ଆପଣମାନେ ଆସିବେ। ପ୍ରଥମେ ଯେତେବେଳେ ଏମିତି ୱେବସାଇଟ୍ଟି ଆସିବ, ପ୍ରଥମେ ସ୍କ୍ରଲ୍ କରିବେ, ତାପରେ ଆସିବ I am eligible, ଏଠି କ୍ଲିକ୍ କରିବେ। ପୁଣି ଗୋଟେ ଲଗ୍ଇନ୍ ଯାହାକି ଆସିବ। ଲଗ୍ଇନ୍ ଆସିଲା ପରେ ଏଠି ଦେବ ମୋବାଇଲ୍ ନମ୍ବର ଏଣ୍ଟର କରିବ, କିଛି କ୍ୟାପଚର୍ କରିବ ଆଉ ଗ୍ରାଣ୍ଟେଡ଼ OTP ଉପରେ କ୍ଲିକ୍ କରିବ। ମୋବାଇଲ୍ ନମ୍ବର ମାରିଦେଉଛି, ଆପଣ ବି ନିଜ ନିଜ ମୋବାଇଲର ମାରନ୍ତୁ। ତାପରେ କ୍ୟାପଚର୍ କୋଡ଼୍ରେ ମାରିବେ, ଯାହା ବି କ୍ୟାପଚର୍ ଥିବ ତାରି ଉପରେ କ୍ଲିକ୍ କରିବ। ତାପରେ ଗ୍ରାଣ୍ଟେଡ଼ OTP ଉପରେ କ୍ଲିକ୍ କରିବ। ସକ୍ସେସଫୁଲ୍ ଲେଖିଦେଇଛି। OTP ଏଠି ଆସିବ। OTP ଆସିଲା ପରେ ଏଠି ଦେଇଛି, ଏଠି କ୍ଲିକ୍ ଗୋଟେ ଏଠି ଚେକ୍ ସବମିଟ୍ ଉପରେ କ୍ଲିକ୍ କରିକି ଦେଖିପାରିବେ ଆପଣମାନଙ୍କର ଲିଷ୍ଟ। ତ ମୁଁ ଚାଲନ୍ତୁ ଷ୍ଟାର୍ଟ କରିବି। ମେସେଜ୍ ବର୍ତ୍ତମାନ ପାଇଁ ଆସିଯାଇଛି, ଚେକ୍ କରିକି ମୁଁ ଦେଖାଇ ଦେଉଛି। ବାଇ ଚେକିଂ ଉପରେ ଠିକ୍ ଚିହ୍ନ ମାରିବ, ଠିକ୍ ଚିହ୍ନ ମାରିକି ସବମିଟ୍ ଉପରେ କ୍ଲିକ୍ କରିବ। ଆସିଗଲା ପରେ ନୂଆ ପେଜ୍, ତୁମ ସର୍ଚ୍ଚ କରିବାରେ ଆସିଗଲା, ଲଗ୍ଇନ୍ ବି ହେଇଗଲା। ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିବ। ଆପଣଙ୍କ ନିଜ ନିଜ ଷ୍ଟେଟ୍ ସିଲେକ୍ସନ୍ କରିବା। ଆମର ତ ଓଡ଼ିଆ, ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କଲି। ଏ ଦେଇଛି ପାସୱାର୍ଡ଼ ସେଭ୍ ଦେଇଛି, ୟେସ୍ ମାରିଦେଉଛି, ସେଭ୍ ବି ହେଇଯିବ। ଆଉ କେତେବେଳେ ବି ଖୋଲିଲେ ସେଭ୍ ଆସିବ। ତାପରେ ଦେଇଛି ତୁମର କ'ଣ ବାଏ ନେମ୍ ନା ବାଏ HHD number. ଆମର ବାଏ ସର୍ଚ୍ଚ ନେମ୍, ସର୍ଚ୍ଚ ନେମ୍ ମାରିଲି। ଏଠି ଦେଇଛି ନେମ୍ here, ଯେକୌଣସି ମୁଁ ନାଁ ଗୋଟେ ମାରିଦେଉଛି। ମାରିଦେଲି। ସାଙ୍ଗମାନେ ଏମିତି ସବୁ ନିଜ ନିଜର ଫିଲ୍ଅପ୍ କରିବେ, ତାଙ୍କ ନାଁ ଲେଖିବେ, ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ, ତାଙ୍କର ଯେଉଁ ସ୍ତ୍ରୀଙ୍କ ନାଁ, ଫାଦର ନା ମଦର, ତାପରେ ଏଜ୍, ରୁରାଲ୍ ନା ଗାଉଁଲି ତୁମେ ଅଛେ ରୁରାଲ୍, ତାପରେ ଅର୍ବାନ୍ କରିବ, ଅର୍ବାନ୍ ହେଉଛି ସହର, ତାପରେ ଖୋର୍ଦ୍ଧା, ତାପରେ ଟାଉନ୍ ବାହାର, ତାପରେ ନିଜର ପିନ୍ ଦେବ। ପିନ୍ ଦେଇକି ଏଠି ସର୍ଚ୍ଚର କ୍ଲିକ୍ କରିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ରେଜଲ୍ଟ ଆସିବ ଭାରି। ସର୍ଚ୍ଚ ରେଜଲ୍ଟ ଆପଣମାନେ ଏଇ ମାଧ୍ୟମରେ ଦେଖିପାରିବେ। ଆପଣମାନେ ଏଇ ମାଧ୍ୟମରେ ଚେକ୍ କରିପାରିବେ, ନହେଲେ ନଚେତ ନମ୍ବର ମାଧ୍ୟମରେ ଆପଣ ଯଦି ନମ୍ବର ଅଛି ଆପଣମାନଙ୍କର ଚେକ୍ କରିବେ। ଆଉ ଯାହା ବି ଡାଉଟ୍ ରହିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କରିବେ। ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ।